ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଗଞ୍ଜାମ ଜିଲ୍ଲା ଆସିକା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଭିନ୍ନ ଭିନ୍ନ ଦୁଇଟି ମାମଲାର ଛଅ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ମାଉଜର ଓ 10 ରାଉଣ୍ଡ ଗୁଳି ଜବତ ହୋଇଛି। ଖବର ଅନୁଯାୟୀ, ଆସିକା ଥାନା 4 ମାଇଲ ଛକରେ ଏକ ବେନାମୀ କାର୍ ଯୋଗେ 45 କିଲୋ 600 ଗ୍ରାମର ଗଞ୍ଜେଇକୁ ପୋଲିସ ଜବତ କରିଛି। ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଚାରି ଜଣଙ୍କୁ ପୋଲିସ କାବୁ କରି ଗୋଟିଏ ମାଉଜର ସହ ପାଞ୍ଚ ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ସେହିଭଳି ଆସିକା ଥାନା ବାଲିସିରାଠାରେ ଦୁଇ ରାଜପଥ ଲୁଟେରା ଲୁଟ୍ ଉଦ୍ୟମ କରୁଥିବା ବେଳେ ସୂଚନା ପାଇଥିଲା ପୋଲିସ। କୌଶଳ କ୍ରମେ ପୋଲିସ ଦୁଇ ଜଣଙ୍କୁ କାବୁ କରି ସେମାନଙ୍କଠାରୁ ଗୋଟିଏ ପିସ୍ତଲ ଓ ପାଞ୍ଚ ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଛି। ଏନେଇ ଆସିକା ଥାନାରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳାଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ମାମଲାରେ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।